ତ ଚାଲନ୍ତୁ, ଆଜିର ଯୋଉ ଖୁସି ଅଛି ଆମେ ଟିକେ ସେଲିବ୍ରେଟ୍ କରିନେବା। ତ
ଆଉ ଗୁନୁ ଚୁନୁ ତ କେକ୍ ଦେଖିଲେ ପୁରା ତୁ ମୋ ପାଇଁ ବସିବ। ହଉ।
ନା ନା ନା, ଯା କାଟା ଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଏଠି ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ଆକ୍ଚୁଆଲି ଯାଉଛୁ ଟିକେ ଅଙ୍ଗନବାଡ଼ି। ତ କ'ଣ ପାଇଁ ଯାଉଛୁ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ତ ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପାଇଯିବେ। ତ ଚାଲନ୍ତୁ, ଏବେ ଯିବା ଅଙ୍ଗନବାଡ଼ି। ଆଜି ସମସ୍ତେ ଆପଣ ପଚାରୁଥିଲେ, ଆପଣ ରାଧା ଭାଉଜ ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ, ଅଛନ୍ତି ନା ନାହାନ୍ତି। ତ
ରାଧା ଭାଉଜ ଖାଲି ନୁହଁ, ଦି ଜଣ ଭିତରୁ କହିବା।
ଦି ଜଣ ଭିତରୁ କିଏ ପ୍ରେଗନେଣ୍ଟ ଅଛନ୍ତି, ତ ଆମେ ଆଜି ଆପଣମାନଙ୍କୁ ଜଣେଇବୁ। ଆଉ ଜଣାଇବା ପୂର୍ବରୁ ଜାଣିଥିବେ ତ, ପ୍ରେଗନେଣ୍ଟ ଥିଲା ମାନେ ଅଙ୍ଗନବାଡ଼ିରେ ଫାଷ୍ଟ ଦେଇକି ଏମିତି ଖାତା ଖୋଲା ହୁଏ, ନାଁ ଫାଁ ଲେଖା ହୁଏ। ତ କିଏ ଅଛନ୍ତି, ତ ଚାଲନ୍ତୁ ଆଜି ଅଙ୍ଗନବାଡ଼ି ଯିବା, ସବୁ କାମ ସାରିବା, ଆସିବା। ଆସିଲା ପରେ ଆମେ ବସିକି ଆପଣମାନଙ୍କୁ ଜଣେଇବୁ। ଆସିକି ଆମେ ପହଞ୍ଚିଲୁ।
ହଁ, 12 ମାସରେ। ଆରେ ମା।
ଫଟୋ, ତାପରେ ଯୋଉ ବାପା ଇଞ୍ଜେକ୍ସନ ନେଲ, ସେ ବହିର ଫାଷ୍ଟ ପେଜଟା ଆଉ ଯୋଉଠି ଇଞ୍ଜେକ୍ସନ ତାର ଜେରକ୍ସ, ଆଉ ତାପରେ ପାସବୁକ୍ ଜେରକ୍ସ ଏଇଟା ମୋର ଦେ।
ୱାର୍ଡ ଆଉ ବ୍ଲକ କ'ଣ?
ଦରକାର ନାହିଁ। ତୁମି ନା କଣ କରିଦେଲା କିଏ ସେ?
ମୁଁ ପାଟିରେ କହିବି।
ନା ନା, ପାଟିରେ ନୁହଁ। ତିନି ଚାରିଟା ବାହାରିଲେଣି ଆସିକି ତିନିଟା ବେଳକୁ ମୁଁ
ଆମ
ଯିବାକୁ ସତ ହଉ ମିଛ ହଉ ତାକୁ ଯାଇକି ପଚାରିଦିଏ।
ତ ଆମର ସରିଗଲା ଅଙ୍ଗନବାଡ଼ିରେ କାମ। ଏବେ ଗଲେ ଖାଲି ଟିକେ ଆମ ସେ ଛକ ମଣ୍ଡରେ ଗୁପଚୁପ ଖାଇବୁ, ତାପରେ ସରିଲା, ଖାଲି ଥଣ୍ଡା ପିଇଦେବା ତାପରେ। ତ ଆଜି ତ ସକାଳେ ଆମେ ଅଙ୍ଗନବାଡ଼ି ଯାଇଥିଲୁ, ଆପଣମାନେ ତ ସବୁ ଜାଣି ସାରିଥିବେ। ଆଉ ଆପଣମାନେ ବହୁତ ଦିନରୁ କୋଶ୍ଚିନ୍ ପଚାରି ପଚାରି
ଭାବୁଛି ମୁଁ ଲାଜ ମାଡୁଛି।
ବହୁତ ଦିନରୁ କମେଣ୍ଟ ମାନେ କରୁଥିଲେ, କିନ୍ତୁ ଆମେ ଆପଣମାନଙ୍କୁ ରିପ୍ଲାଏ ଦେଇନଥିଲୁ। ଆଉ
ତ ଆଜି ସେ ଜିନିଷଟା ମୁଁ ଆପଣଙ୍କୁ ଆମେ ଜଣାଉଛୁ କି ଆପଣ ତ ସବୁ ଜାଣିଥିଲେ, ଯୋଉଟା ଗେସ୍ କରିଥିଲେ ସେଇଟା ଆକ୍ଚୁଆଲି ଠିକ୍, କିନ୍ତୁ ଆମେ ପ୍ରପର
ଯୋଉ ଟାଇମଟା ଜଣାଇବା କଥା ସେଇ ଟାଇମରେ ଆମେ ଜଣେଇଲୁ।
ଜଣାଇବା ପାଇଁ ଯେ ଆମର ଇଚ୍ଛା ଥିଲା କି ଆମ ଯୋଉଟା ଯୋଉ ଟାଇମରେ କହିଲେ ଠିକ୍, ତ ସେଇ ଟାଇମରେ ଜଣାଇବା ପାଇଁ। ତ ଆପଣ ଯୋଉମାନେ ଗେସ୍ କରିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେଇଟା ଠିକ୍ ଗେସ୍ କରିଥିଲେ। ଆଉ ଏ ସବୁ ଜିନିଷ ପାଇଁ ଗୋଟେ ଜିନିଷ ଦରକାର କି ଆପଣମାନଙ୍କର ବ୍ଲେସିଂ ଆଉ ଆପଣମାନଙ୍କର ଭଲ ପାଇବା ଦରକାର, ଯୋଉଟାକି ଆପଣମାନଙ୍କର ଅଲରେଡ଼ି ଅଛି, କିନ୍ତୁ ଏଇଟା ଆଉ ଗୋଟେ ଷ୍ଟେପ୍ ଆମେ ଆମ ପରିବାରରୁ ଆଗକୁ ବଢ଼ିବାକୁ ଯାଉଛୁ। ତେଣୁକରି ସେଇଟା ଟିକେ ଆହୁରି ଭଲସେ ରଖନ୍ତୁ। ଆଉ ଜଣେ ମେହମାନ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେଣୁକରି ଏଇଟା ଗୋଟେ ବହୁତ ଖୁସି ଖବର। ଆଉ ଆମେ ତ ବହୁତ ଖୁସି ଅଛୁ ଆଉ ଭାଇ ବି ବହୁତ ଖୁସି ଅଛନ୍ତି। ତେଣୁକରି ଭାଇ ତାଙ୍କ ଆଡ଼ୁ ଫୋନ୍ କରି କହିଲେ, ମୁଁ ଗୋଟେ କେକ୍ ନେଇକି ଯାଉଛି, ଆମେ ଖୁସିରେ ସେଲିବ୍ରେଟ୍ କରିବା। ତ ମୁଁ ମନା କରିଥିଲି, କହିଲି, ନାଇଁ ୟାର, କେକ୍ ଫେକ୍ କ'ଣ ସେଲିବ୍ରେଟ୍ କରିବା? ନାଇଁ ନାଇଁ। ତ ଏଇଠି ଜିନିଷଟାକୁ ଆମେ ଓଲଟେଇ ଦେବେ। ତ ମୁଁ ମନା କରୁଥିଲି କି ନାଇଁ, କେକ୍ ଫେକ୍ କ'ଣ କାଟିବା, କ'ଣ ଦରକାର, ଆମେ ତ ଏମିତି ଖୁସି ଖୁସି କଥା ଖୁସିରେ କରିଦବା। ତାପରେ କିନ୍ତୁ ଭାଇ କହିଲେ, ନାଇଁ ନାଇଁ, ମୁଁ ନେଇକି ଯାଉଛି।
ତ ସିଏ ହିଁ ଷ୍ଟାର୍ଟ କରିଥିଲେ, କହିଲେ ନା, ଆମେ କେକ୍ ଆଣିବା, କାଟିବା, ସେଲିବ୍ରେଟ କରିବା।
କାଲି ହବ ବୋଲି।
ତ କାଲି ଯାଇନଥିଲୁ ଥିଲୁ।
ଆଜି ଅଙ୍ଗନବାଡ଼ି ଯାଇନଥିଲେ ବି।
ତ ଏଇଟା ଗୋଟେ ବହୁତ ଖୁସି ଖବର। ସବୁଠାରୁ ବେଶୀ ଖୁସି ମାମା ହେଇଛି, କାହିଁକିନା ଏସବୁ ଜିନିଷ ଜାଣିଥିବେ ତ, ଯେହେତୁ ମାର ସବୁବେଳେ ନାତି ନାତୁଣୀଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ମାନେ କନେକ୍ସନ ଥାଏ, ତ ସବୁଠାରୁ ବେଶୀ ଖୁସି ମା। ତ ମାମାକୁ ପଚାରିବା, ସେ ତାର କହିବ। କହୁନ।
ମୁଁ ବହୁତ ଖୁସି। ମୋ ଯାହା ଝିଅ ହଉ, ପୁଅ ହଉ, ଝିଅ ହଉ, ମୋର ସିଏ ମାନେ ଖୁସି। ସେ ଫାଷ୍ଟ ଶୁଣିଲାଠୁ ବହୁତ ଖୁସି। ମୁଁ ସାଙ୍ଗେ ସାଙ୍ଗେ କହିଲି, ଠାକୁରଙ୍କ ମନ ଗଲି, ଭୋଗରାଗ ସବୁ।
ବାସ୍।
ଆରେ ମୁଁ ଚାହେଁ କରିବାର ଅଛି, କରିବି।
ମୁଁ ନାଇଁ, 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 ନାଇଁ।
ସାରା ଯୋଉ ଯାଏ ସବୁ ଠାକୁରଙ୍କୁ ଡାକେ, ମାନେ ସବୁବେଳେ ଯାହା ବି ହଉ, ତୋର ଯୋଡ଼ିଏ ତାର ଯୋଡ଼ିଏ ହଉ, ସଦାବେଳେ ଭଗବାନ ଡାକେ। କେମିତି ଯିଏ କୁହନ୍ତି ଆହୁରି ଡେରି ଡେରି ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ନାଇଁ ନାଇଁ, ସେ ଯଦି ବି ହେଇଛି ଭଲ ହେଇଛି, ତମେ କେହି ମନ ଦୁଃଖ କରନି, ମୁଁ ମୋର ଖୁସି ଅଛି।
ବୋଉ ତାପରେ ସ୍କୁଲ ଯିବେନି, ଘରେ ରହିବେ, ଛୁଆଙ୍କୁ ରଖିବେ।
କାରଣ ମୋର ଯାହା ମୁଁ କଣ ନାଇଁ କରୁଛି, ସ୍କୁଲ ଛାଡ଼ିଦେବି, ବସିବ ଆରାମରେ। ମୁଁ ଛୁଆ ତିନିଟା ବସିବି, ମୁଁ ଧରିଛି ତଳକୁ ଦେବି ଆରାମରେ।
ତଳ ଘର ବୋଉଙ୍କ ପାଇଁ ପୁରା ବହୁତ ହେଇଯାଇଛି।
ନାଇଁ,
ଖୁସି।
ନା, ଆକ୍ଚୁଆଲି ଆମେ ସେମିତି ପ୍ଲାନ୍ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜରେ କୋରୋନା ପରଠାରୁ ସମସ୍ତେ ଜାଣିଛନ୍ତି କି ମାନେ ଘରେ ସବୁ ଜିନିଷ କରିହେବ। ତେଣୁକରି ଆମେ ପ୍ଲାନ୍ କରୁଛୁ ଆଟଲିଷ୍ଟ ଛୁଆମାନଙ୍କୁ ବେଶୀ ଟାଇମ୍ ଦେବା ପାଇଁ। ତ ଆପଣ ଦେଖୁଥିବେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ରହୁଛି, କାହିଁକିନା ମୁଁ ବ୍ଲଗ୍ସକୁ ଟାଇମ୍ ଦେଉଛି, ୱିଥ୍ ମୋର ଯାହା କାମ ମୁଁ ଘରେ ବି ରହୁ କରୁଛି।
ତେଣୁକରି କିଛି ଅସୁବିଧା ନାହିଁ।
ଯେତେବେଳେ ଅର୍ଜେଣ୍ଟ କାମ ପଡୁଛି, ସେତେବେଳେ ଯାଉଛି।
ମୁଁ ଯାଉଛି। ତେଣୁକରି କିଛି ଅସୁବିଧା ନାହିଁ। ସବୁ ଜିନିଷକୁ ଆମେ ହ୍ୟାଣ୍ଡେଲ କରିପାରିବୁ ବୋଲି ଏ ଷ୍ଟେପ୍ ନେଇଛୁ।
ଆମେ handle କରିପାରିବୁ।
ତ କିଛି ଅସୁବିଧା ନାହିଁ। ଆଉ ସବୁଠାରୁ ଭଲ କଥା ଆପଣ ଜାଣିଥିବେ କି ଆମେ ଯୋଉଠି ରହୁଛୁ, ଆମ ଗାଁରେ ସମସ୍ତେ ସପୋର୍ଟିଭ।
ତ ଘରଠୁ ଅଧିକ ଗୁନୁଚୁନୁ ବାହାରେ ରହୁଛନ୍ତି।
ବାହାରେ କାହିଁକି?
ମାନେ ଖୁଡିଙ୍କ ଘରେ।
ନିଜ ଦାଦାଙ୍କ ପାଖରେ।
ବାହାରେ ଜମା ନୁହଁ। ମୋ ଘରେ ମୁଁ ସମସ୍ତେ କହେ, ମୋର 100 ପରିବାର। ମୋ ଛୁଆ ଦାଣ୍ଡକୁ ବାହାରି ଗଲେ ମୋ ଘରେ ଯେତିକି ଅଛି ବାହାରେ ସମସ୍ତେ
ମାନେ ସବୁ ଘରେ ସବୁବେଳେ ସେ ଚିଲି ଘରେ।
ତ ସେଥିପାଇଁ ଆମକୁ ବହୁତ କମ୍ଫର୍ଟେବଲ ସେ ଜିନିଷଟା। ଆଉ ବି ମାମା ଯେମିତି କହିଲା ଯେ ଯେମିତି କରିବାର ଅଛି ବି ଶୀଘ୍ର କରିଦିଅ।
କିଛି ଅସୁବିଧା
ତ ଆମର ଆପଣ ଜାଣିଛନ୍ତି କି ଆମର ଆଉ ଗୋଟେ ପ୍ରୋଗ୍ରାମ ଥିଲା, ତ ସେଥିପାଇଁ ଯୋଉ ଜିନିଷ ଭଗବାନଙ୍କ ତରଫରୁ ହେଲା, ତ ଆମେ ଆମେ କେହି ବାସ୍, ତ ସେଥିପାଇଁ
ସେଟା ଭଗବାନ, ଆମେ ଜାଣିଲୁ, ଭଗବାନ ଦେଇଦେଲେ, ମୁଁ ଖୁସି ହେଲି। ମାନେ ଅଜାଣତରେ ଆମେ ଜାଣିଲୁ, ରହିଗଲା ରହିଗଲା ରହିଗଲା, ମୁଁ କହିଲି ଭାରି ଖୁସି ହେଲି।
ତ ଚାଲନ୍ତୁ।
କିଛି ଅସୁବିଧା ନାହିଁ।
ତ ଚାଲନ୍ତୁ, ଏ କଥାକୁ ବେଶୀ ବଢେଇବାନି।
ବୋଉ କଥା କମି
ସମସ୍ତେ ସମସ୍ତେ ଆମର ଏଇ ଲମ୍ବା ନାକ ଥିବା ଭାଉଜକୁ
ସମସ୍ତେ ଚେଷ୍ଟା ଭାଇକି।
ଭାଉଜକୁ ୱିଶ କରିଦିଅନ୍ତୁ। ଆଉ ତାପରେ ଚାଲନ୍ତୁ ଆଉ ହଁ।
ମାନେ ଆଶୀର୍ବାଦ ଦିଅନ୍ତୁ, ଭଲରେ ସିଏ ଦେଖ।
ଆଶୀର୍ବାଦ ଦିଅନ୍ତୁ ଏ ସବୁ ଜିନିଷ ହଁ, ଯେମିତି କି ଏସବୁ ଜିନିଷ ବହୁତ ଶୀଘ୍ର ଶୀଘ୍ର, ମାନେ ଶୀଘ୍ର କଣ, ଯେମିତି ଯୋଉ ଟାଇମରେ ହବା କଥା ହବ, କିନ୍ତୁ ଭଗବାନଙ୍କ ଦୟାରୁ ଭଲରେ ହେଇଯାଉ।
ଆପଣମାନଙ୍କର ଆଶୀର୍ବାଦ ଥାଉ, କେମିତି ସେ ଭଲରେ କେମିତି ଆସୁ।
କିନ୍ତୁ ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଆମେ କୌଣସି ଜିନିଷ ଆନାଉନ୍ସ କରିବା ପୂର୍ବରୁ ଆପଣମାନେ ଆପଣଙ୍କ ତରଫରୁ ଦେଖିକି ଏ ସବୁ ଜିନିଷ ଗେସ୍ କରିକି କହିଲେ, ତ ସେଇ ଜିନିଷଟା ବହୁତ ଖୁସି ଲାଗିଲା। ତ ଆମେ ଆପଣମାନଙ୍କୁ କିଛି ଜଣେଇବୁ ବୋଲି ସେମିତି ନାହିଁ, ଆମେ ପ୍ରପର ଟାଇମ ପାଇଁ ୱେଟ୍ କରିଥିଲୁ।
କୌଣସି
ତ କାହିଁକିନା ଆମେ ଆଜି ଅଙ୍ଗନବାଡି ଗଲୁ, କାଲି ବି ମୁଁ ଆପଣଙ୍କୁ ଯେମିତି କହିଥିଲି, ଭାଇ ଭାଉଜ ଯାଇଥିଲେ ଚେକଅପ୍ ପାଇଁ, ତ ସେମାନେ ବି କନଫର୍ମ ହେଲେ। ଅଙ୍ଗନବାଡି ଆଜି ଗଲୁ, ଆମେ ନାଁ ଲେଖେଇଲୁ। ତ ସବୁ ଜିନିଷ ଯେମିତି ହବା କଥା ଆମେ ସେମିତି କରୁଛୁ। ବାସ୍ ଟାଇମକୁ ୱେଟ୍ କରିଥିଲୁ ପରଫେକ୍ଟ ଟାଇମ୍ ପାଇଁ। ତ ଏବେ ଟାଇମ୍ ଆସିଗଲା, ପରଫେକ୍ଟ ଟାଇମ୍ ଆସିଗଲା କେକ୍ କାଟିବାର। ତେଣୁକରି ଆଉ ୱେଟ୍ ନ କରିକି ପରଫେକ୍ଟ ଟାଇମରେ କେକ୍ଟା କାଟିଦେବା, ଚାଲ।
ଗୁନୁ ଚୁନୁକୁ ଆମେ ଛାଡ଼ି ଦେଇଥିଲୁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିବୁନି ବୋଲି। ତ ତାଙ୍କୁ ଆଣିବା, ତାପରେ ଯାଇ କେକ୍ କାଟିବା, କାରଣ ତାଙ୍କ ବିନା କେକ୍ ସେମାନେ ନଥିଲେ କେକ୍ କାଟିବାକୁ ଜମା ଭଲ ହିଁ ଲାଗିବନି।
ଭିଡିଓ ବନେଇଲା ବେଳେ ଭାଉଜ ପେଟ ଦେଖାଯାଉଛି ଯିଏ ସେ ଡଟ କରି।
ଯୋଡ଼ାଇ ଯୋଡ଼ାଇ ଛୁରୀ, ଯେବେ ଛୁରୀ ଯୋଡ଼ାଇ ମାଗିବି।
ହଁ, ଗୋଟାଏ ଅଛି, ଆଉ ଗୋଟେ ଆସିବ।
ପଛପଟେ ମୁଁ ରଖିଥିଲି, ଦେଖ।
ମୁଁ ଆଣିକି ଆସୁଛି ଶୁଣନ୍ତୁ।
ଯୋଡ଼ାଇ ଛୁରୀ।
ଆସିଗଲା।
ମତେ କିଏ ଡାକୁନି, ମୁଁ ଯିବି।
ଡାକେ ଡାକେ ଡାକେ।
ଡାକେ ଡାକ, ଧାକୁ ଡାକ।
ଡାକ ଡାକ।
ଧନ, ଧନ, ରାଧା ଡାକିଦେ।
ମିଶିକି କାଟିଆ।
ଧନ, ରାଧା ଡାକିଦେ।
ହାତ ମାରନି କି।
ଆସୁନ ମତେ।
ଧାକୁ କହ, ଧା ଧ।
ଧା।
କଣ ଧା?
ସିଏ ଡାକୁଛି ଧା। ଆସ ବୋଉ, ଏଠିକି ଆସ। ବୋଉ, ଏଠିକି ଆସୁନ। ଧର, ମାମା ଧରିବ, ମାମା ହାତକୁ ଧର ସମସ୍ତେ। ମାମା ହାତକୁ ଧର।
ଆସ।
ଗୁନୁ, ତୁ ଧା।
ତ ଚାଲନ୍ତୁ, ଆଜିର ଯୋଉ ଖୁସି ଅଛି ଆମେ ଟିକେ ସେଲିବ୍ରେଟ କରିନେବା। ତ
ଆଉ ଗୁନୁ ଚୁନୁ ତ କେକ୍ ଦେଖିଲେ ପୁରା ତୁମ ପାଇଁ ବସିବ। ହଉ।
ନା ନା।
ବସିବ।
ନା, ଯା କାଟା ଥିଲା। ଚାଲ, ଆମେ କଣ କରିବା ଆଜି ଗୋଟେ ଖୁସିର ମୁହୂର୍ତ୍ତରେ କଣ ମାନେ କହିବା?
ମାମା
Happy birthday to you.
Best wishes ଖାଲି କହିବ।
ତ ସମସ୍ତେ ଟିକେ please.
Best wishes to Radhika.
Best wishes to Radhika, Miss Radhika, ନାକି ରାଧିକା।
ଧାକୁ ଧରିବ।
ତ ଚାଲନ୍ତୁ, ଆଜିର ଆମ ଖୁସିରେ ଆପଣମାନେ ବି ଟିକେ ସାମିଲ ହେଇଯାଆନ୍ତୁ, ଆଉ ଆପଣମାନଙ୍କ ଖୁସିରେ ଆଉ ଆପଣମାନଙ୍କ ଭଲ ପାଇବାରେ ଯେମିତି ସବୁ ଜିନିଷ ଠିକ ହଉ। ତ ଚାଲନ୍ତୁ, କେକ୍ କାଟ। 1, 2, 3, ଷ୍ଟାର୍ଟ। ଟାଣା ଟାଣା ଟାଣା।
କଣ ନେହା ଭିଡି ଦଉଛି।
ଟାଣା ଟାଣା ଟାଣା।
କିଏ ଖାଇବ? ତାଳି ମାରିଦିଅ, ତାଳି ମାରିଦିଅ ଦି ଜଣ ଯାକ।
ତାଳି ମାର, ତାଳି ମାର, ତାଳି।
ତାଳି ମାର, ତାଳି।
ଏ ତାଳି, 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 ତାଳି। ଫାଷ୍ଟ ଖାଇବ ରାଧିକା। ହଁ ଲୋ ମା, ଓ ଲୋ ମା।
ତାପରେ ଖାଇବେ ଗୁନୁ ଚୁନୁ। ଚୁନୁ ଖାଇବ।
ଆଉ ଭାଇକି।
ଚୁନୁ ଖାଇବ।
ମୁଁ ଖାଇବି ବୋଉ।
ବୋଉକୁ ଦେଇଦିଅ।
ନାଇଁ ନାଇଁ, କଣ ଆଉ ଟିକେ ଗୁନୁ ଚୁନୁ ଖାଇବ।
ମତେ ହେଲେ ଉପରେ ଚକୋଲେଟ।
ନା ନା, ତମ ଖଣ୍ଡେ ନା।
ଖାଇବି।
ଧର ଧର।
ଏଇଟା କହି ନଷ୍ଟ ହେଇଯିବ।
ହଁ, ନଷ୍ଟ କାଇଁ ହବ? ଧରିକି ଖାଉନ ସେଟା।
ଏଇଟା ଖାଇବି, ଏଇଟା ଖାଇବି।
ନିଅ ନିଅ।
ଖାଇବି।
ଧର।
ତାକୁ ଦେ, ତାକୁ ଦିଏ ସବୁ।
ତମେ ଖା ଆଗ।
ପିଲାଙ୍କୁ ଚକୋଲେଟ ଦେ। ମୁଁ ମୁଁ ଠିକ ଅଛି।
ବୋଉ ଏଇଟା କାଇଁ ଖାଇବନି?
ତାକୁ ଦେ। ମୁଁ ତାକୁ ଦେ।
ପିଲାଙ୍କୁ ଟିକେ ଚଖା ଧନ
ଆ ଛୋଟ ଛୁଆରା କଣ ଖାଇବେ?
ନଉନାହାନ୍ତି ବା ମୁହଁରେ।
ସେ ଜମା ଖାଇବେନି, ଖାଇବେନି, ଦିଅ ଦିଅନି। ଚକୋଲେଟ ଖାଇବନି ତମେ ଏଇଟା?
କରିବ।
ଏଇଟା ଗୋଟେ ଖାଇବିନି।
ମୁଁ ନେଉ ଦେ।
ଆଉ ଯାହା କହ।
ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା।
କାଟିଦିଅ।
ପୁଣି ଦେଖା ହବ କାଲିର ଫ୍ରେଶ୍ ବ୍ଲଗ୍ରେ। ତ ଏବେ ତ ଆହୁରି
ଚକି। ସେଲିବ୍ରେଟ କରିବା ସହ କେକ୍ ଖାଇବାର ଗୋଟେ ବାହାନା।
ସମସ୍ତେ 5 ମିନିଟ୍ କରିଦେଇ।
ଦିଅ, କରିଦିଅ।
ଚାଲ, କାଲି ଦେଖା ହବ, ବାଏ।
ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।
ଓ ନାଇଁ ନାଇଁ ନାଇଁ।
ଆଉ ରାଧିକା ପୂଜା ଦେବା, ସେ ଖୁସି ଅଛି କି ନାହିଁ ରାଧିକା?
ବହୁତ ଖୁସି ଅଛି।
ଇସ୍।
ଧନା, ଧନା।
ନାଇଁ, ପିଲା।
ଶୁଣେ ଶୁଣେ, କୁନି ବେବି କାଇଁ? କୁନି ବେବି, କେକ୍ ଖାଇବା। କେକ୍ କୋଉଠି ଅଛି? ମୁଁ କହିଥିଲି ସକାଳେ।